ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଷ୍ଟ୍ରପତି ଭବନର ଅନୁଭୂତି ବଖାଣିଲେ ରାଇରଙ୍ଗପୁରବାସୀ। କହିଲେ, ମହାମହିମଙ୍କ ସହ ମିଶି ରୂପା ବାସନରେ ଖାଇବାକୁ ମିଳିଲା ସୁଯୋଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ନିକଟରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ତାଙ୍କର ଗାଁର ରାଇରଙ୍ଗପୁରର 60 ଜଣ ବ୍ୟକ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ହିଁ ନୁହେଁ, ରାଷ୍ଟ୍ରପତି ଭବନରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସହ ଏକାଠି ଭୋଜନ କରିବାର ଅବସର ମଧ୍ୟ ମିଳିଥିଲା ସେମାନଙ୍କୁ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଭବନରେ କିପରି କଟିଥିଲା ସେମାନଙ୍କର ସମୟ ଆଉ କିଭଳି ରହିଛି ସେମାନଙ୍କର ଅନୁଭୂତି? ରାଷ୍ଟ୍ରପତି ଭବନକୁ ଗଲେ, ମହାମହିମଙ୍କ ସହ ଭୋଜନ ମଧ୍ୟ କଲେ। ଏଭଳି ସୌଭାଗ୍ୟ ହାସଲ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗ ସମ୍ପର୍କୀୟ ଶୁଭେଚ୍ଛୁ ଓ ରାଇରଙ୍ଗପୁର ଅଞ୍ଚଳର 60 ଜଣ ବ୍ୟକ୍ତି। ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପାଇ ଏମାନେ ଦିଲ୍ଲୀ ଯାଇଥିଲେ। ଯାହା ସ୍ୱପ୍ନରେ କେବେ ଭାବିନଥିଲେ, ତାହା ସାକାର ହୋଇଛି ରାଇରଙ୍ଗପୁରର ଅଞ୍ଚଳବାସୀଙ୍କ ପାଇଁ। ରାଷ୍ଟ୍ରପତି ଭବନ ବୁଲି ଅନୁଭୂତି ବଖାଣିଛନ୍ତି ଆଉ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଛନ୍ତି ରାଇରଙ୍ଗପୁର ବାସିନ୍ଦା। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ବନ୍ୟା ଘେରରେ ଜମ୍ମୁ କାଶ୍ମୀର। ବିଭିନ୍ନ ଜିଲ୍ଲାରେ ବର୍ଷା, ବନ୍ୟା ଓ ଭୂସ୍ଖଳନ। ବାଦଲଫଟା ବର୍ଷାରେ 11 ଜଣ ନିଖୋଜ। ଜମ୍ମୁ କାଶ୍ମୀରରେ ଚାଲିଛି ଜଳ ପ୍ରଳୟ। ଲଗାଣ ବର୍ଷା ପରେ ହଠାତ୍ ବିଭିନ୍ନ ଜିଲ୍ଲାରେ ସଙ୍ଗୀନ ହୋଇପଡ଼ିଛି ସ୍ଥିତି। ସବୁଠି କେବଳ ବନ୍ୟା ପାଣି ହିଁ ପାଣି ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ଉଡେୱାଲାର। ବର୍ଷା ପାଣି ଭିତରେ ସ୍କୁଲ ବସ୍ ପଶିବା ପରେ କୁନି କୁନି ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବିଶେଷ କରି ଗନ୍ଧୁୱାଲ, ପୁଞ୍ଚ ଓ ରାମବନରେ ସବୁଠାରୁ ଅଧିକ ବନ୍ୟା ପ୍ରକୋପ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅଧା ରାସ୍ତାରେ ଫସି ରହିଛନ୍ତି ଶହ ଶହ ଲୋକ। ସେପଟେ ସ୍ଥିତିକୁ ଦେଖି ଅମରନାଥ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଛି। ସେପଟେ ଧରା ହାଲି ପରି ଆଉ କିଛି ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। କେବଳ ପାହାଡ଼ିଆ ଅଞ୍ଚଳରେ ନୁହେଁ, ସହର ଭିତରେ ମଧ୍ୟ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ତେବେ ଘର ଭିତରେ ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକ। ଉଦ୍ଧାରକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରୁଛି। ଦେଖିବା ପରବର୍ତ୍ତୀ ଖବର, ସବୁ ଗାଁକୁ ହାଇସ୍ପିଡ୍ 4G network. 26,316 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ପ୍ରଦାନ କଲା କେନ୍ଦ୍ର କ୍ୟାବିନେଟ୍। ସବୁ ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗାଁଗୁଡ଼ିକୁ 4G network ଯୋଗାଇ ଦେବାକୁ 26,316 କୋଟି ଟଙ୍କାର ବଜେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଏହି ପ୍ରକଳ୍ପ ଜରିଆରେ ଦେଶର ନେଟୱାର୍କ ନଥିବା 24,680 ଗାଁକୁ 4G mobile ସେବା ଯୋଗାଇ ଦିଆଯିବ। ଏଥିସହ 2G ଏବଂ 3G network ଥିବା 6279 ଗାଁରେ 4Gକୁ ଅପଗ୍ରେଡ୍ କରାଯିବ। ସରକାରୀ ଟେଲିକମ୍ ସଂସ୍ଥା ବିଏସ୍ଏନ୍ଏଲ୍ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ତେବେ ଆତ୍ମନିର୍ଭର ଭାରତ ପ୍ରକଳ୍ପ ଅଧୀନରେ କାର୍ଯ୍ୟ ଆରମ୍ଭ ହୋଇ 5 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଇ ଗଭର୍ଣ୍ଣାନ୍ସ, ବ୍ୟାଙ୍କିଂ ସେବା, ଟେଲିମେଡିସିନ୍, ଟେଲି ଏଜୁକେସନ୍ ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘର କିଣିବାକୁ ଚାହୁଁଛନ୍ତି କି? ପ୍ଲାନ୍ ଅନୁମୋଦନ ପାଇଁ ବିତିପାରେ ମାସ ମାସ। ଭୁବନେଶ୍ୱରରେ ଘର କିଣିବାକୁ ପ୍ଲାନ୍ ଅନୁମୋଦନ ପାଇଁ ଚାହୁଁଥିଲେ ଆପଣଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଅଫଲାଇନ୍ ଆବେଦନ ବନ୍ଦ ହୋଇଛି। ତେବେ ପ୍ଲାନ୍ ଅନୁମୋଦନ ପାଇଁ ଯେଉଁ ସୁଯୋଗ ସଫ୍ଟୱେୟାର ରହିଛି, ତାହା ଠିକ୍ ଭାବେ କାମ କରୁନାହିଁ। 65 ଦିନ ମଧ୍ୟରେ ଅନୁମୋଦନ ମିଳିବା କଥା, କିନ୍ତୁ ମାସ ମାସ ବିତି ଯାଉଛି, ଆପ୍ରୁଭାଲ ମିଳୁନାହିଁ। ଆର୍କିଟେକ୍ଟମାନେ ଅଭିଯୋଗ କରିଛନ୍ତି, ଫାଇଲ୍ ଅପଲୋଡରେ ସମସ୍ୟା ହେଉଛି। ସୁଯୋଗ ସଫ୍ଟୱେୟାର ଉପଭୋକ୍ତା ଅନୁକୂଳ ହେବା ପର୍ଯ୍ୟନ୍ତ ଅଫଲାଇନରେ ଆବେଦନ କରିବା ପାଇଁ ଅନୁମତି ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ବିଡିଏରେ ସୁଯୋଗ ପ୍ଲାଟଫର୍ମ। ଘର ପାଇଁ ପ୍ଲାନ୍ ମଞ୍ଜୁରୀ ପାଇବାକୁ ହେଲେ କେବଳ ଏହି ପ୍ଲାଟଫର୍ମ ଜରିଆରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, କାରଣ ଅଫଲାଇନ୍ ଆବେଦନ ବନ୍ଦ ହୋଇଯାଇଛି। ସୁଯୋଗ ପ୍ଲାଟଫର୍ମ ହେବା ପରେ ବିଡିଏକୁ 400ଟି ଆବେଦନ ଆସିଛି। ବିଡ଼ମ୍ବନାର କଥା ହେଉଛି ଯେ ମାତ୍ର 50ଟି ପ୍ଲାନ୍କୁ ଅନୁମତି ମିଳିଛି ଆର୍କିଟେକ୍ଟଙ୍କ ଅଭିଯୋଗ ଅନୁସାରେ। ଦେଖିବା ପରବର୍ତ୍ତୀ ଖବର, ଗଜରାଜଙ୍କୁ ପୁଣି ଗୁଳିମାଡ଼, ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ମୃତ୍ୟୁ ସହ ସଂଘର୍ଷ କରୁଛି ଦନ୍ତା ହାତୀ। ନରସିଂହପୁର ଓ ସାତକୋଶିଆରୁ ପଶୁ ଡାକ୍ତର କରୁଛନ୍ତି ଚିକିତ୍ସା। ଗୋଟିଏ କି ଦୁଇଟି ନୁହେଁ, ହାତୀ ଦେହରେ ବାଜିଛି ପାଞ୍ଚ ପାଞ୍ଚଟି ଗୁଳି। କିଛି ଦିନ ହେବ ଆହତ ଅବସ୍ଥାରେ ଇଆଡ଼େ ସିଆଡ଼େ ବୁଲିବା ପରେ ଏବେ ବନ ବିଭାଗ ଦନ୍ତାକୁ ଟ୍ରାକ୍ କରି ଆରମ୍ଭ କରିଛି ଚିକିତ୍ସା। ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳର ବାରାସିଂହା ସଂରକ୍ଷିତ ଜଙ୍ଗଲରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବିଭିନ୍ନ ସମୟରେ ହାତୀ ଶିକାର କରି ଦାନ୍ତ ଚୋରି କରିବା ପରେ ଏବେ ପୁଣି ଦନ୍ତା ହାତୀକୁ ଗୁଳିମାଡ଼ ଘଟଣା ସେହି ଅଞ୍ଚଳରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। କିଛି ଦିନ ପୂର୍ବରୁ ନରସିଂହପୁର ଜଙ୍ଗଲରେ ଅନ୍ୟ ଏକ ଦନ୍ତା ହାତୀକୁ ମଧ୍ୟ ଗୁଳିବିଦ୍ଧ ଅବସ୍ଥାରେ ଦେଖିବାକୁ ମିଳିଥିଲା। ପ୍ରାଣୀ ଚିକିତ୍ସକଙ୍କ ଉଦ୍ୟମ ସତ୍ତ୍ୱେ ହାତୀ କିନ୍ତୁ ପ୍ରାଣ ହରାଇଥିଲା। ପରେ ବନ ବିଭାଗ 6 ଜଣ ଶିକାରୀଙ୍କୁ ଗିରଫ ମଧ୍ୟ କରିଥିଲା। ଅଧିକା ପରବର୍ତ୍ତୀ ଖବର, ବଲିଉଡ ଭଳି ଅଲିଉଡରେ ଚାଲିଛି କି ନିଶା କାରବାର? ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କଲା କଳିଙ୍ଗ ସେନା। ବଲିଉଡ ଭଳି ଅଲିଉଡରେ ବି ବଢ଼ି ବଢ଼ି ଚାଲିଛି ନିଶା କାରବାର। ଏଭଳି ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛି କଳିଙ୍ଗ ସେନା। ଥାନାରେ ଅଭିଯୋଗ କରି କୁହାଯାଇଛି, ଓଡ଼ିଶାରେ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେ ନେଇ ପୋଲିସ ଯତ୍ନବାନ ହେବା ଜରୁରୀ। ତେବେ ବାବୁସାନ ମହାନ୍ତିଙ୍କୁ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଶା ଦ୍ରବ୍ୟ ଯୋଗାଇ ଦେଉଥିବା ଅଭିନେତାଙ୍କ ପତ୍ନୀ ତୃପ୍ତି ମିଶ୍ର ଅଭିଯୋଗ କରିବା ପରେ ଘଟଣାଟି ଏଭଳି ଏକ ନୂଆ ମୋଡ଼ ନେଇଛି। ଗଲା କଳିଙ୍ଗ ସେନା, ଅଲିଉଡକୁ ନିଶା ଯୋଗାଉଛି କିଏ? ତେବେ ଅଭିନେତା ବାବୁସାନ, ପତ୍ନୀ ତୃପ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦ ପରେ ଖାରବେଳ ନଗର ଥାନାରେ ପହଞ୍ଚିଛି କଳିଙ୍ଗ ସେନା। ବାବୁସାନଙ୍କ ପତ୍ନୀ ତୃପ୍ତି କରିଥିବା ଅଭିଯୋଗ ଆଧାରରେ ଏତଲା ଦେଇଛି କଳିଙ୍ଗ ସେନା, ଯେଉଁଥିରେ କୁହାଯାଇଛି, ବଲିଉଡ ଭଳି ଅଲିଉଡରେ ନିଶା କାରବାର ବଢ଼ିବାରେ ଲାଗିଛି। ବିପଜ୍ଜନକ ନିଶା ଦ୍ରବ୍ୟର ଓଡ଼ିଶା ସହ ଘନିଷ୍ଠ ସମ୍ପର୍କ ଥିଲା। ଓଡ଼ିଶା ବାହାରେ ଓଡ଼ିଶା ନିଶା ଦ୍ରବ୍ୟର ବିଶେଷ ଚାହିଦା ଥିଲା। ଓଡ଼ିଶାରେ ସୁଶାନ୍ତ ସିଂ ରାଜପୁତଙ୍କ ପରି ଦୁଃଖଦ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ପୋଲିସ ଯତ୍ନବାନ ହେଉ ଏବଂ ନିଶା କାରବାର ଅଭିଯୋଗକୁ ତଦନ୍ତ ପରିସରଭୁକ୍ତ କରୁ। ବାବୁସାନଙ୍କ ପତ୍ନୀ ତୃପ୍ତି ଖାରବେଳନଗର ଥାନାରେ ଦେଇଥିବା ଏଫଆଇଆର୍ରେ ପ୍ରକୃତି ବାବୁସାନଙ୍କୁ ଟଙ୍କା ବଦଳରେ ଡ୍ରଗ୍ସ ଯୋଗାଇ ଦେଉଥିବା କଥା ଉଲ୍ଲେଖ କରିଥିଲେ। ଏଫଆଇଆର୍ରେ ତୃପ୍ତି ଲେଖିଥିଲେ, ପ୍ରକୃତି ମିଶ୍ର ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁ ଓ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ତାଙ୍କର ସ୍ୱାମୀ ବାବୁସାନଙ୍କୁ ମଦ ଓ ଗଞ୍ଜେଇ ଭଳି ନିଶା ଯୋଗାଇ ଦେଉଥିଲେ, ଯାହାଫଳରେ ସେ 24 ଘଣ୍ଟା ନିଶାରେ ବୁଡ଼ି ରହୁଥିଲେ। ଅଲିଉଡ ସହ ନିଶା କାରବାରକୁ ନେଇ ଥାନାର ଅଭିଯୋଗ ପରେ ଏହା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସତରେ କ'ଣ ଅଲିଉଡ ଭିତରେ ଡ୍ରଗ୍ସ କାରବାର ବଢ଼ି ବଢ଼ି ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ହେଲେ ଏହି ଅଭିଯୋଗକୁ ସମସ୍ତେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସୂଚନାଯୋଗ୍ୟ ଯେ ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ତାଙ୍କର ବାନ୍ଧବୀଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଓଡ଼ିଶାରେ ମିଳିଥିବା ଗଞ୍ଜେଇ ଉଚ୍ଚକୋଟୀର ବୋଲି ଜଣାପଡ଼ିଥିଲା। ଆଉ ଏହି ଖବର ସେତେବେଳେ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଅଧିକା ପରବର୍ତ୍ତୀ ଖବର, ଏଯାଏଁ ବାବୁସାନଙ୍କୁ ପଚରା ଉଚରା କରିନାହିଁ ପୋଲିସ। ମାଙ୍କ ସହ ଘର ବାଲକୁନିକୁ ଆସି ମିଡିଆକୁ ଦେଲେ ଦେଖା। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ସାମ୍ନାକୁ ଆସିଛନ୍ତି ବାବୁସାନ। ମାଙ୍କ ସହ ଘର ବାଲକୁନିକୁ ଆସି ଦେଖା ଦେଇଛନ୍ତି। ଯଦିଓ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଚେହେରା ଦେଖାଇ ସବୁକିଛି ଠିକ୍ଠାକ୍ ଥିବା ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ତେବେ ଏମିତି କହିଛନ୍ତି ଯେ ଠିକ୍ ସମୟରେ ଠିକ୍ କଥା କହିବେ। ବାବୁସାନଙ୍କ ସହ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ରହିଥିଲେ। 2 ଦିନ ପରେ ବାବୁସାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ଦେହ ଭଲ ନଥିବାରୁ ଦୁହେଁ ଘର ଭିତରେ ରହିବେ ବୋଲି କହିଥିଲେ ଅପରାଜିତା। ତେବେ ପତ୍ନୀ ତୃପ୍ତି ଥାନାରେ କରିଥିବା ଅଭିଯୋଗ ଏବଂ ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ରଙ୍କ ଏତଲା ଆଧାରରେ ବାବୁସାନଙ୍କୁ ପଚରାଉଚରା କରିବ ପୋଲିସ। ତେଣୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି। ପୋଲିସର ନିର୍ଦ୍ଦେଶ ଅନୁସାରେ ପ୍ରକୃତି ମିଶ୍ର ଥାନାରେ ହାଜର ନ ହେବାରୁ ତାଙ୍କର ଘରେ ପହଞ୍ଚିଥିଲା ପୋଲିସ। ଖାରବେଳ ନଗର ଥାନା ଆଇଆଇସିଙ୍କ ସହ ମହିଳା ପୋଲିସ ପହଞ୍ଚି ବୟାନ ରେକର୍ଡ କରିଥିଲା। ବାବୁସାନ ଚେନ୍ନାଇରୁ ଫେରିଥିଲେ ମଧ୍ୟ ପୋଲିସ ତାଙ୍କର ଘରକୁ ଯାଇନାହିଁ। ଗତ 23 ତାରିଖ ସକାଳେ ବାବୁସାନ, ପ୍ରକୃତି ଓ ତୃପ୍ତିଙ୍କୁ ନେଇ ବିବାଦର ଭିଡ଼ିଓ ସାମ୍ନାକୁ ଆସିଥିଲା। ସନ୍ଧ୍ୟାରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ତୃପ୍ତି। ତାଙ୍କର ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। କେବଳ ପ୍ରକୃତି ନୁହେଁ, ବାବୁସାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଯାତନା ଅଭିଯୋଗ କରିଥିଲେ ତୃପ୍ତି। ହେଲେ ବିବାଦକୁ ପରିବାର ଭିତରେ ସମାଧାନ ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ବାବୁସାନଙ୍କ ଓକିଲ ଧରଣୀଧର ନାୟକ। ପରବର୍ତ୍ତୀ ଖବର, ବିଜେପି ସହ ଯୋଗାଯୋଗରେ ଟିଏମସିର 38 ବିଧାୟକ, ମିଥୁନ ଚକ୍ରବର୍ତ୍ତୀଙ୍କ ଚାଞ୍ଚଲ୍ୟକର ଦାବି। ଦାବି ପରେ ପ୍ରଶ୍ନ, ପଶ୍ଚିମବଙ୍ଗରେ ସିନ୍ଧେ କିଏ? ମିଥୁନ ଚକ୍ରବର୍ତ୍ତୀଙ୍କ ଚାଞ୍ଚଲ୍ୟକର ଦାବି, ବିଜେପି ସମ୍ପର୍କରେ ଅଛନ୍ତି ଟିଏମସିର ଅନେକ ବିଧାୟକ। ତାଙ୍କର ଏହି ତାଜା ବୟାନ ପଶ୍ଚିମବଙ୍ଗ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର 38 ଜଣ ବିଧାୟକ ଭାରତୀୟ ଜନତା ପାର୍ଟି, ଯାହାକି ବିଜେପିର ଯୋଗାଯୋଗରେ ଅଛନ୍ତି। ତେବେ ଏଥିରୁ 21 ବିଧାୟକ ତାଙ୍କର ସହ ସିଧାସଳଖ ଯୋଗାଯୋଗରେ ଥିବା ମିଥୁନ ଚକ୍ରବର୍ତ୍ତୀ କହିଛନ୍ତି। ସେ କହିଛନ୍ତି, ଯେବେ ମୁଁ ମୁମ୍ବାଇ ଯାଇଥିଲି, ସକାଳୁ ଉଠିବା ପରେ ଶୁଣିଲି ଯେ ବିଜେପି ଶିବସେନା ସରକାର ଗଠନ କରିବେ। ଯଦି ଏହା ମହାରାଷ୍ଟ୍ରରେ କରାଯାଇପାରୁଛି, ତେବେ ପଶ୍ଚିମବଙ୍ଗରେ କ'ଣ ପାଇଁ ନୁହେଁ? ଯଦି ମିଥୁନ ଚକ୍ରବର୍ତ୍ତୀଙ୍କ ଦାବିକୁ ଗ୍ରହଣ କରାଯାଏ, ତେବେ 38 ଟିଏମସି ବିଧାୟକ ବିଜେପିରେ ମିଶିଲେ ବି ସରକାର ଗଠନ ହୋଇପାରିବ ନାହିଁ। ବର୍ତ୍ତମାନ ରାଜ୍ୟରେ ବିଜେପିର ବିଧାୟକ ହେଉଛନ୍ତି 69। ତେବେ 38 ବିଧାୟକଙ୍କୁ ମିଶାଇଲେ ସଂଖ୍ୟା 107ରେ ପହଞ୍ଚୁଛି। ରାଜ୍ୟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 144। ଏମିତିରେ ଟିଏମ୍ସିର ବିଧାୟକ ଭାଙ୍ଗିଲେ ମଧ୍ୟ ବିଜେପିକୁ ଦରକାର ଆହୁରି 37 ବିଧାୟକ। ବଲିଉଡ ଅଭିନେତା ଗତବର୍ଷ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବିଜେପି କ'ଣ ମୁସଲିମ ବିରୋଧୀ ପ୍ରଶ୍ନରେ ଉତ୍ତରରେ ମିଥୁନ ଚକ୍ରବର୍ତ୍ତୀ କହିଛନ୍ତି, ସର୍ବଦା ଏହି ଅଭିଯୋଗ ହୋଇଥାଏ ଯେ ବିଜେପି ଦଙ୍ଗା କରାଇଥାଏ। ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହିଁବି ଯେ ଏହା ବିଜେପି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ତେବେ ମିଥୁନ ଚକ୍ରବର୍ତ୍ତୀ ଏହା ମଧ୍ୟ କହିଛନ୍ତି, ବିଜେପିକୁ କ'ଣ ପାଇଁ ମୁସଲିମ ବିରୋଧୀ କୁହାଯାଉଛି? ବିଜେପିର 18 ରାଜ୍ୟରେ ସରକାର ରହିଛି। ଯଦି ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଘୃଣା କରୁଛି, ତେବେ ସଲମାନ ଖାନ, ଶାହରୁଖ ଖାନ ଏବଂ ଅମୀର ଖାନଙ୍କ ଫିଲ୍ମ କେମିତି ଏହି ରାଜ୍ୟଗୁଡ଼ିକରେ ଭଲ ବ୍ୟବସାୟ କରୁଛି? ମୁଁ ଆଜି ଯେଉଁଠି ପହଞ୍ଚିଛି, ଏହାର କାରଣ ମୋତେ ହିନ୍ଦୁ, ମୁସଲିମ ଏବଂ ଶିଖ ସମସ୍ତେ ଭଲ ପାଆନ୍ତି। ନିକଟରେ ପଶ୍ଚିମବଙ୍ଗରେ ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ମିଥୁନ ଚକ୍ରବର୍ତ୍ତୀ କହିଛନ୍ତି, ଯଦି କୌଣସି ପ୍ରମାଣ ନାହିଁ, ତେବେ ନେତାଙ୍କୁ ଡରିବାର ଆବଶ୍ୟକତା ନାହିଁ। ଯଦି କେହି ବି ଭୁଲ କରିଛି, ତେବେ ତାକୁ କୌଣସି ଶକ୍ତି ବଞ୍ଚାଇ ପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ ବିମାନ ଉପରେ ପ୍ରତିବନ୍ଧକ ଲଗାଇଲା ଡିଜିସିଏ। ଆଗାମୀ 8 ସପ୍ତାହ ପାଇଁ କେବଳ 50% ବିମାନ ଚଳାଚଳ କରିବ। ସ୍ପାଇସ୍ ଜେଟ୍ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ସ୍ପାଇସ୍ ଜେଟ୍ ବିମାନ ସଂଖ୍ୟାକୁ ଅଧା କରିଦେଇଛି। ଅର୍ଥାତ୍ ଏହାର 50% ବିମାନକୁ 8 ସପ୍ତାହ ପାଇଁ ବାରଣ କରିଛି। ଏହାର ବିମାନରେ ରହିଥିବା ତ୍ରୁଟିକୁ ଦୃଷ୍ଟି ରଖି ଡିଜିସିଏ ଏହି ପଦକ୍ଷେପ ନେଇଛି। ତେବେ ଡିଜିସିଏ ଦ୍ୱାରା ଜାରି ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶରେ କୁହାଯାଇଛି ଯେ ଏପ୍ରିଲ 1ରୁ ଜୁଲାଇ 5 ମଧ୍ୟରେ ଘଟିଥିବା ଘଟଣା ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଡିଜିସିଏ କହିଛି ଯେ ଏକ ସୁରକ୍ଷିତ, ଦକ୍ଷ ଏବଂ ନିର୍ଭରଯୋଗ୍ୟ ବିମାନ ପରିବହନ ସେବା ପ୍ରତିଷ୍ଠା କରିବାରେ ସ୍ପାଇସ୍ ଜେଟ୍ ବିଫଳ ହୋଇଛି। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ଏହାକୁ ରୋକିବା ପାଇଁ ବିମାନ ସେବା ପଦକ୍ଷେପ ନେଉଛି, କିନ୍ତୁ ଏକ ନିରାପଦ ତଥା ନିର୍ଭରଯୋଗ୍ୟ ବିମାନ ସେବା ପାଇଁ ଏହାର ପ୍ରୟାସ ଜାରି ରଖିବା ଆବଶ୍ୟକ। 12 ସ୍ପାଇସ୍ ଜେଟ୍ ଦୁବାଇ ମଦୁରାଇ ବିମାନର ଆଗ ଚକରେ ତ୍ରୁଟି ଦେଖାଯାଇଥିଲା। ଏହା ପୂର୍ବରୁ ଏପରି ଅନେକ ଘଟଣା ଘଟିଯାଇଛି, ଯାହାକି ବିମାନରେ ପ୍ରଶ୍ନ ଉଠାଇଛି। ତେବେ ଡିଜିସିଏ ଜୁଲାଇ 6ରେ ବିମାନରେ ବୈଷୟିକ ତ୍ରୁଟିର ଆଠଟି ଘଟଣା ସମ୍ପର୍କରେ ନୋଟିସ୍ ଜାରି କରିଥିଲା। ବିମାନ ସେବା ନିୟାମକ କହିଛନ୍ତି ଯେ ଶସ୍ତା ସେବା ପ୍ରଦାନକାରୀ କମ୍ପାନୀ ନିରାପଦ, ପ୍ରଭାବଶାଳୀ ଏବଂ ନିର୍ଭରଯୋଗ୍ୟ ବିମାନ ସେବା ଯୋଗାଇବାରେ ବିଫଳ ହୋଇଛି। ଖବର, ବଡ଼ ଖବର, ଅଗଷ୍ଟ 8ରେ ପ୍ରକାଶ ପାଇବ କଳା ରେଜଲ୍ଟ, ଘୋଷଣା କଲେ ମନ୍ତ୍ରୀ ସମୀରଞ୍ଜନ ଦାସ। ଅଗଷ୍ଟ 8ରେ ପ୍ରକାଶ ପାଇବାକୁ ଯାଉଛି କଳା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ସେପଟେ ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ପରିଷଦର କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 94.12% ରହିଥିବା ବେଳେ 39,527 ଜଣ ଛାତ୍ର ଓ 32,519 ଜଣ ଛାତ୍ରୀ ପାସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନ୍ୟାୟିକ ଅଧିକାରୀଙ୍କୁ ମିଳିବ ବର୍ଦ୍ଧିତ ବେତନ। ଦେଶରେ ପ୍ରାୟ 25,000 ନ୍ୟାୟିକ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ବର୍ଦ୍ଧିତ ବେତନ। 1 ଜାନୁଆରୀ 2016ରୁ ବଢ଼ିଥିବା ବେତନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ତିନୋଟି କିସ୍ତିରେ ଲାଗୁ ବକେୟା ଏରିୟର ଦେବା ପାଇଁ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ତେବେ ପ୍ରଥମ 3 ମାସ ମଧ୍ୟରେ 25% ବକେୟା ଦିଆଯିବ। ଏହାର 3 ମାସ ମଧ୍ୟରେ 25% ବକେୟା ଦରମା 30 ଜୁନ ଯାହାକି 2023 ସୁଦ୍ଧା ମିଳିପାରିବ। ଏହା ପୂର୍ବରୁ ତେଲେଙ୍ଗାନାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ବିଚାରପତି ଏନ୍ ଭି ରମଣା କହିଥିଲେ ଯେ ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ବିତ୍ତୀୟ କଲ୍ୟାଣ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଖୁବ୍ ଶୀଘ୍ର ବେତନ ଆୟୋଗ ସମ୍ବନ୍ଧିତ ପ୍ରସଙ୍ଗରେ ନ୍ୟାୟିକ ଅଧିକାରୀଙ୍କୁ ଖୁସି ଖବର ମିଳିବ। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କ କର୍ମଚାରୀ 1 ଜାନୁଆରୀ 2016 ବର୍ଦ୍ଧିତ ବେତନ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ପୁଣି ଫେରିଲା କରୋନା। ନୂଆ ମାମଲା ଚିହ୍ନଟ ପରେ ସହରରେ ଲାଗିଲା ସଟ୍ଡାଉନ୍। କଟକଣାକୁ କଡ଼ାକଡ଼ି କଲେ ସରକାର। ଚୀନକୁ ପୁଣି ଥରେ ମହାମାରୀ କରୋନା ଫେରିଛି। ଉହାନ ସହରରୁ ପୁଣି ଥରେ କରୋନା ଫେରୁଥିବା ବେଳେ କିଛି ସ୍ଥାନରେ ସଟ୍ଡାଉନ୍ କରାଯାଇଛି। ଚୀନର ଉହାନ ସେହି ସହର, ଯେଉଁଠି କରୋନାର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା ଆଉ ଏହାପରେ ପୁରା ଦୁନିଆକୁ ବ୍ୟାପି ଯାଇଥିଲା ଏହି କରୋନା। ତେବେ ଏଥର କରୋନା କାୟା ମେଲାଇବା ଆରମ୍ଭ କରିଥିବାରୁ ସିନେମା ହଲ୍, ମଲ୍, କାଫେ ଓ ବାର୍ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରିଦିଆଯାଇଛି। ଉହାନର ଜିଆଙ୍ଗସ୍କିଆ ସହରରେ କରୋନାର ନୂଆ ମାମଲା ଚିହ୍ନଟ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରାଯାଇଥିବା ବେଳେ କିଛି ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏପରିକି ସହରରେ ଆୟୋଜିତ ହେବାକୁ ଥିବା ବଡ଼ ବଡ଼ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ସେହିଭଳି ସମସ୍ତ ଧାର୍ମିକ ସ୍ଥଳକୁ ବନ୍ଦ କରାଯିବା ବେଳେ ଧାର୍ମିକ ଗତିବିଧି ଉପରେ ମଧ୍ୟ ରୋକ ଲଗାଯାଇଛି। ଏହାବାଦ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏହା ବ୍ୟତୀତ ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଲୋକମାନଙ୍କୁ ସହର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନଗୁଡ଼ିକରେ ଅଧିକ ମାତ୍ରାରେ କରୋନା ମାମଲା ଚିହ୍ନଟ ହେଉଛି, ସେହି ସ୍ଥାନଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏପରିକି ସେହି ସ୍ଥାନ ଛାଡ଼ିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ 2020ରେ ଚୀନର ଉହାନ ସହରରେ ପ୍ରଥମେ ଲକଡାଉନ ଲାଗୁ ହୋଇଥିଲା, ଯେଉଁଥିପାଇଁ ଲୋକଙ୍କୁ 2 ମାସ ଧରି ଲକଡାଉନରେ ରହିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୁନା ଅଳଙ୍କାର ବିଜ୍ଞାପନରୁ ବାଦ ହେଲା କମ୍ପାନୀ। ତେବେ ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୁନା ଅଳଙ୍କାର ବିଜ୍ଞାପନରୁ ପ୍ରକୃତିଙ୍କୁ ବାଦ ଦେଇଛି କମ୍ପାନୀ। ରାସ୍ତାରେ ଲଗାଯାଇଥିବା ବିଜ୍ଞାପନର ହୋର୍ଡିଂ ମଧ୍ୟ କାଢ଼ି ଦେଇଛି କମ୍ପାନୀ। କିଛି ଦିନ ହେବ ବାବୁସାନ ପ୍ରକୃତିଙ୍କୁ ନେଇ ଯେଉଁ ପାରିବାରିକ ବିବାଦ ଲାଗି ରହିଥିଲା, ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ। ହେଲେ ପ୍ରକୃତିକୁ ନେଇ ବିବାଦ ବଢୁଥିବା ବେଳେ କମ୍ପାନୀ ଏଭଳି ବଡ଼ ନିଷ୍ପତ୍ତି ନେଇଛି। 6 ଲକ୍ଷ ଆଧାର କାର୍ଡ ରଦ୍ଦ କଲେ ସରକାର। ସୁରକ୍ଷିତ ଅଛି ତ ଆପଣଙ୍କ ଆଧାର ପ୍ରମାଣପତ୍ର? ଜାଣନ୍ତୁ କେମିତି କରିବେ ଚେକିଂ। ଆଧାର କାର୍ଡ ଆଜିର ଦିନରେ ଏକ ପରିଚୟ ପ୍ରମାଣପତ୍ରର ଗୁରୁତ୍ୱ କେତେ, ତାହା ଆପଣ ନିହାତି ଭାବରେ ଯେକୌଣସି କାମରେ ହେଉନା କାହିଁକି, ପରିଚୟ ପତ୍ର ଖୋଜା ପଡ଼ିଲେ ସମସ୍ତେ ଆଗ ଏହି ଆଧାର କାର୍ଡ ହିଁ ଖୋଜିଥାନ୍ତି। ହେଲେ ଆପଣଙ୍କର ସେହି ଆଧାର କାର୍ଡଟି ସୁରକ୍ଷିତ ଅଛି ତ? ଅନ୍ୟ କେହି ଆପଣଙ୍କ ଆଧାର କାର୍ଡର ଖରାପ ବ୍ୟବହାର କରୁନାହାନ୍ତି ତ? ତେବେ କିଛି ଦିନ ହେଲା ଭାରତରେ ଅନେକ ନକଲି ଆଧାର କାର୍ଡ ଦେଖିବାକୁ ମିଳିଛି। ଅନେକ ଲୋକ ଲୋକମାନଙ୍କର ଡୁପ୍ଲିକେଟ୍ ଆଧାର କାର୍ଡ ତିଆରି କରି ଏହାକୁ ଖରାପ କାମରେ ବ୍ୟବହାର କରୁଛନ୍ତି। ତେଣୁ ଏହା ଉପରେ ତୁରନ୍ତ ଆକ୍ସନ୍ ନେବା ସହିତ ୟୁଆଇଡିଏଆଇ ପ୍ରାୟ 6 ଲକ୍ଷ ଡୁପ୍ଲିକେଟ୍ ଆଧାର କାର୍ଡକୁ କ୍ୟାନସଲ୍ କରିଦେଇଛି। ଲୋକସଭାରେ ମଧ୍ୟ ଏନେଇ ଇଲେକ୍ଟ୍ରୋନିକ୍ସ ଓ IT ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ଦେଇସାରିଛନ୍ତି। ତେବେ ଆଧାର କାର୍ଡ ଏବେ ସମସ୍ତ ନାଗରିକଙ୍କ ପାଇଁ ଏକ ଜରୁରୀ ପରିଚୟ ପତ୍ର। ଏହାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଏହାର କେମିତି ଖରାପ ବ୍ୟବହାର ନ ହେବ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ତେଣୁ ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ଅଛି କି ନାହିଁ, ତାହା ଆପଣ କିଛି ସମୟ ଭିତରେ ମଧ୍ୟ ଚେକ୍ କରିନେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ କୌଣସି ଅଫିସିଆଲ ଲାଇନ୍ କି ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ଅଛି କି ନାହିଁ ଚେକ୍ ମଧ୍ୟ କରିପାରିବେ। ତେବେ କେମିତି କରିବା ଆଧାର କାର୍ଡ ଚେକିଂ? ଆଧାର କାର୍ଡ ଭେରିଫାଏ କରିବା ଅତ୍ୟନ୍ତ ସହଜ କାମଟିଏ, ଯାହାକୁ ଆପଣ ଘରେ ବସି ମଧ୍ୟ ନିଜର ସ୍ମାର୍ଟଫୋନ୍ ସାହାଯ୍ୟରେ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ www.uidai.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍କୁ ଯିବା ପରେ ସେଠାରେ ଆପଣଙ୍କୁ ଭେରିଫାଇ ଆଧାର ଅପସନ୍ ଦେଖିବାକୁ ମିଳିବ। ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କ 12 ନମ୍ବର ବିଶିଷ୍ଟ ଆଧାର ନମ୍ବର ଦେବା ପରେ ପରେ ସେଠାରେ ଆପଣଙ୍କ ଆଧାର କାର୍ଡ ଭେରିଫାଇ ହୋଇ ରହିଛି କି ନାହିଁ ଜଣାପଡ଼ିଯିବ। ଯଦି ଆପଣଙ୍କ ଆଧାର କାର୍ଡ ଭେରିଫାଇ କରିବା ଅସଫଳ ହେବ, ତେବେ ୱେବସାଇଟ୍ରେ ଆପଣଙ୍କ ଆଧାର କାର୍ଡ ମହଜୁଦ ନାହିଁ ବୋଲି ଦେଖାଯିବ। ତେବେ ଆପଣଙ୍କର ଆଧାର କାର୍ଡ ଯଦି ଭେରିଫାଇ ନ ଦେଖାଯାଉଛି, ତେବେ ତୁରନ୍ତ ନିଜର ଜରୁରୀ ଡକ୍ୟୁମେଣ୍ଟ ସହ ନିକଟସ୍ଥ ଆଧାର ଏନରୋଲମେଣ୍ଟ ସେଣ୍ଟରରେ ତାହା କରାଇପାରିବେ, ଯାହାଦ୍ୱାରା ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ରହିବା ସହିତ ଏହାର କୌଣସି ଖରାପ ବ୍ୟବହାର ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା। 13 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗର ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ଗଜପତି ପ୍ରଭୃତି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଭୁବନେଶ୍ୱର ଓ କଟକର ଆଖପାଖ ଅଞ୍ଚଳରେ ଆଜି ରାତି ସୁଦ୍ଧା ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।